ହ୍ୟାଙ୍ଗରରେ ଦିଟା ପିନ୍ ପୁରେଇକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କାମ ହେଇଯାଉଛି, କେତେ ସହଜ ହେଉଛି, କେତେ ପଇସା ଆମର ବଞ୍ଚୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଛୋଟ ଛୋଟ ଟିପ୍ସ, ଯୋଉଟାକି ବହୁତ ଜରୁରୀ ଘରମାନଙ୍କରେ, ରୋଷେଇ ଘରେ, ଘରେ ନୀତିଦିନ ଆମର କିଛି ନା କିଛି ପ୍ରୋବ୍ଲେମ, ଟେନସନ ଚାଲିଥିବ, ତାକୁ କେମିତି ଆମେ ସର୍ଟ ଆଉଟ୍ କରିବା। ତ ଚାଲନ୍ତୁ ବଢିବା ଆମ ଭିଡିଓରେ, ଦେଖିବା କେତେ ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଜାଣି ମଧ୍ୟ ପାରିବେ। ପସନ୍ଦ ଆସିବ ତ ଲାଇକ୍ କରିବେ। ଲାଇକ୍ରେ କିଛି ପଇସା ଲାଗେ ନାହିଁ, ବିଲକୁଲ ଫ୍ରି। ଦବେଇକି ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆପଣ, ଦୟାକରି ସବସ୍କ୍ରାଇବ କରିବେ। ଯଦି ଭିଡିଓ ପସନ୍ଦ ଆସିଲା, ଆପଣ ସବସ୍କ୍ରାଇବ କରିବେ, ମୋ ୟୁଟ୍ୟୁବ ଫ୍ୟାମିଲିର ଗୋଟେ ମେମ୍ବର ମଧ୍ୟ ହେଇଯିବେ। ତ ଚାଲନ୍ତୁ ବଢିବା। ଆପଣ ମୋ ଭିଡିଓ କୋଉଠି ଦେଖୁଛନ୍ତି, ଦୟାକରି ନାଁ ସହ ଗଳିଦେନ ପ୍ଲିଜ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡିଓ ଦେଖୁଛନ୍ତି, ସମସ୍ତଙ୍କ ହୃଦୟରୁ ଧନ୍ୟବାଦ। ସାଙ୍ଗମାନେ, ଛୋଟ ଛୋଟ ଅସୁବିଧା ସବୁବେଳେ ଘରେ ଲାଗି ରହିଥାଏ, ସେଥିରୁ କେବେ ଆମେ ଛୁଟକାରା ପାଇବା? ତ ପ୍ରଥମ ଟିପ୍ସଟି ଚାଲନ୍ତୁ ସାଙ୍ଗମାନେ ଦେଖିନେବା ମୋର ଟୁଥପେଷ୍ଟକୁ ନେଇକରି। ଟୁଥପେଷ୍ଟ ଆମ ନୀତିଦିନିଆ କାମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସମସ୍ତଙ୍କର ଟୁଥପେଷ୍ଟ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ଯେତେବେଳେ ଟୁଥପେଷ୍ଟ ଆମର ସରିଯାଏ, ଟୁଥପେଷ୍ଟ ଟ୍ୟୁବଟାକୁ ଆମେ ଡାଇରେକ୍ଟ ଫୋପାଡ଼ି ଦଉ। କିଏ କେମିତି ତାକୁ ଆଉଥରେ ୟୁଜ୍ କରନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ବହୁତ ବଢିଆ ଟ୍ରିକ୍ସଟା। ଆପଣ ଦେଖନ୍ତୁ, ଟୁଥପେଷ୍ଟ ଯଦି ସରିଗଲା, ପେଷ୍ଟ ସରିଗଲା, ଟ୍ୟୁବ୍ ଉପରେ ଆପଣ ଗୋଟେ ଜେପି କ୍ଲିପ୍ ତ ସମସ୍ତଙ୍କ ଘରେ ଥାଏ, ଜେପି କ୍ଲିପ୍ ଆପଣ ଲଗେଇଦେବେ। ଲଗେଇକି କଣ କରିବେ ଯେ ଜେପି କ୍ଲିପ୍ଟାକୁ ପୁରା ଭିଡ଼ିବେ। ଦେଖନ୍ତୁ, ଜେପି କ୍ଲିପ୍ ହେଉଛି ଗୋଟେ ଟାଇଟ୍, ବହୁତ ଟାଇଟ୍ ହେଇକି ରହିଥାଏ। ଏମିତି ଛୋଟ, ତାର ମଝିରେ ଟିକେ ପେଟୁଆ ଭଳିଆ ଥିବ, ଟିକେ ନା କର୍ଭ ଥିବ। ସେଇ ଜେପି କ୍ଲିପ୍ ନେବେ, ନେଇକିରି ତାକୁ ଭିତରେ ପୁରେଇବେ, ଟୁଥପେଷ୍ଟ ଭିତରେ। ତାକୁ ବଢିଆ କି ପୁରା ଭିଡି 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 ଉପରକୁ ଆଣିକି ଆସିବେ। ଏଥିରେ କଣ ହୁଏ ନା, ଦେଖନ୍ତୁ, ଜେପି କ୍ଲିପ୍ଟା ବହୁତ ଟାଇଟ୍। ଗୋଟେ ଏପଟେ ଲଗେଇବେ, ଆଉ ଗୋଟେ ଜେପି କ୍ଲିପ୍ ଆପଣ ସେପଟେ ଲଗେଇବେ, ଆର ପଟିଆ। ଦେଖନ୍ତୁ, ଏଇ ପଟିଆ ଗୋଟେ ଜେପି କ୍ଲିପ୍ ଆପଣ ଲଗେଇବେ। ତ ଏଇଟା ଦେଖନ୍ତୁ, ଏଇଟା ଆମର ଯୁଗାଡୁ କାମ। ଯେତେବେଳେ କିଛି ଅପସନ ନଥିବ, ଏ ଅପସନ ବହୁତ ବଢିଆ କାମ କରେ। ତ ଏଠି ଆଉ ଗୋଟେ ଜେପି କ୍ଲିପ୍ ମଧ୍ୟ ଲଗେଇଲି। ଏପଟ ସାଇଡଟାକୁ ମଧ୍ୟ ମୁଁ ଏମିତି ଭିଡି ଭିଡି ଆଣିଲି। ପୁରା ସେ ପୁରା ଟାଇଟ୍ ହେଇକି ଥିବ। ଏ ଦେଖନ୍ତୁ, ଏ ସାଇଡ ଗୁଡାକ ପୁରା ଭିଡି ଭିଡି ନେଇକି ଆସିବ। ଏଇ ଯୋଉ ସାଇଡ ଗୁଡାକ ଟିକେ ଟିକେ ମୋଟା ମୋଟା ଥାଏ, ସେ ପୁରା ପତଳା ପତଳା ହେଇ ହେଇକି ଆସିବ। ସେ ପର୍ଯ୍ୟନ୍ତ ଆମର ତା ପୁରା ମୁଣ୍ଡ ପର୍ଯ୍ୟନ୍ତ ଜେପି କ୍ଲିପକୁ ଭିଡିକି ଆଣିକି ଆସିବେ। ତ କଣ ପାଇଁ କରିବା? ଦେଖନ୍ତୁ, ଯେତେବେଳେ ଆମର ଟୁଥପେଷ୍ଟ ଆମେ ୟୁଜ୍ କରୁ, ଆଉ ପେଷ୍ଟ ଗୋଟେ ଏମିତି ଜିନିଷ ସବୁବେଳେ ସମସ୍ତଙ୍କୁ ସକାଳୁ ଦରକାର ହୁଏ, କିନ୍ତୁ ଦିନ ସାରା କାହାକୁ ମନେ ପଡ଼େନି ଯେ ଆମର ପେଷ୍ଟ ସରିଯାଇଛି। ସମସ୍ତେ ବଜାରକୁ ହଜାର ଥର ଯାଉଥିବେ ବାହାରକୁ, କିନ୍ତୁ ପେଷ୍ଟ ଆଣିବାକୁ ସମସ୍ତେ ଭୁଲି ଯାଆନ୍ତି। ଯଦି ଆପଣଙ୍କର ପେଷ୍ଟ ସରିଯାଇଛି, ଆପଣ ଏମିତି ଜେପି କ୍ଲିପ୍ ପୁରେଇକି ପୁରା ଭିଡ଼ି ଆଣିବେ। ଦେଖିବେ, ଯେତିକି ପେଷ୍ଟ ପୁରା ଭିତରେ ଚଟପଟ ହେଇକି ଲାଗିଥିବ, ସବୁ ଭିଡ଼ି ହେଇକି ପଳେଇ ଆସିକି ମୁଣ୍ଡ ପାଖକୁ ପଳେଇ ଆସିବ। ଦି ତିନିଟା ୟୁଜ୍ ମଧ୍ୟ ହେଇଯିବ। ତାପରେ ଆପଣ ମନ ଧ୍ୟାନ ଦେଇକିରି ବାହାରୁ କିଣିକି ଆଣିବେ। କିନ୍ତୁ ଲୋକ ପ୍ରାୟତଃ ଭୁଲି ଯାଆନ୍ତି ପେଷ୍ଟ ଆଣିବାକୁ। ସକାଳ ବେଳା ଦେଖିଲା ବେଳକୁ ବ୍ରସରେ ପେଷ୍ଟ ନଥିବ। ଏମିତି ପ୍ରାୟ ଘରେ ହୁଏ ଆଉ ଏମିତି ବହୁତ ଅସୁବିଧା ହୁଏ। ଯେତେବେଳେ ସମୟ ମିଳିବ, ଆରାମସେ ପେଷ୍ଟ କିଣିକି ଆଣି ଆସିବେ। କିନ୍ତୁ ଏମର୍ଜେନ୍ସି ଟାଇମରେ ଏଇଟା ବହୁତ ବଢିଆ କାମ କରେ। ଥରେ ୟୁଜ୍ କରିକି ଦେଖନ୍ତୁ, ବହୁତ ବଢିଆ ଆପଣଙ୍କୁ ହେଲ୍ପ ମିଳିଯିବ ସେଇ ମୁମେଣ୍ଟଟାକୁ ବଞ୍ଚେଇବା ପାଇଁ। ତ ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ ଏତେ ସହଜ ଆଉ ସବୁ ଘରେ ହୁଏ। ଦେଖନ୍ତୁ ସାଙ୍ଗମାନେ, ଆମେ କିଛି ବି ପ୍ୟାକେଟ ଜିନିଷ କିଣିକି ଆଣୁଛେ, ସ୍ନାକ୍ସ ବଗେରା କିଛି ବି କିଣିକି ଆଣୁଛେ, ଆମେ ତାକୁ ହଠାତ୍ କି ଖାଇବାର ତରବର ଥିବା, ସାଙ୍ଗେ ସାଙ୍ଗେ ଫଟଫଟ କି ଭିଡ଼ି ଦଉ। ଭିଡ଼ିଲା ବେଳେ କେବେ ବି ସ୍ନାକ୍ସ ଜରି ସିଧା ଚିରି ନଥିବ, ସବୁବେଳେ ବଙ୍କା ତେଢା ମେଢା ହେଇକି ଛିରିବ। ତାପରେ ଖାଇ ଖୁଇଦେବା, ଯାହା ଯେତିକି ବଳିଲା ଆମେ ସେଇ ଜରି ସହ ଥୋଇଦେବା। ତ ଆମେ ଯେମିତି ଯଦି ଏମିତି ଭୁଲ ଭାଲରେ ଚିରିବା, ସେଇଟା ତ ଆମେ ରଖିଲା ବେଳକୁ ଆମ ପ୍ରୋବ୍ଲେମ ହୁଏ, ପବନ ବାଜିକିରି ନଷ୍ଟ ହୁଏ, ପୁଣି ସେମିତି ଯିବ ସେ ଜିନିଷଟି। ଡବାରେ ରଖିଲେ ବି ସେମିତି ଯାଏ। ଆପଣ କଣ କରିବେ, ଜରି ଯଦି ଭୁଲ ଭାଲ ଭାବରେ ଚିରିଛି, ବଙ୍କା ତେଢା ହେଇକିରି ଏମିତି ପୁରା ବଢିଆ ହେଇକି ତାକୁ ସାଇଜ କରିକିରି ଭାଙ୍ଗ ଭାଙ୍ଗ କରିଦେବେ। ଆମ ଘରେ ଯୋଉ ଏଇଭଳିଆ କ୍ଲିପ୍ ଥାଏ, ଲେଡିସ୍ ମାନେ ୟୁଜ୍ କରନ୍ତି, ପୁରୁଣା ହେଇଗଲେ, ରଙ୍ଗ ଫଙ୍ଗ ଛାଡ଼ିଗଲେ ୟୁଜ୍ କରନ୍ତିନି, ସେମିତି ଷ୍ଟେସନାରୀ ଡବାରେ ପଡ଼ିକି ଥିବ, ମେକଅପ୍ ଡବାରେ, ତାକୁ ଆଣିବେ, ଏଇଠି ଲଗେଇଦେବେ। ଏଇଟା ଆମର କିଚେନରେ କାମ ହେଇଗଲା। କିଚେନରେ ବହୁତ ବଢିଆ କି ଅର୍ଗାନାଇଜ ହେଇଗଲା, ଆଉ କ୍ଲିପ୍ ଫୋପଡ଼ିବେନି। ଠିକ ଅଛି, ବହୁତ ବଢିଆ ଆଇଡିଆଟେ। ତ ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ତ ଆହୁରି ସୁନ୍ଦର। ଦେଖନ୍ତୁ, ଟିକିଲି ପ୍ୟାକେଟକୁ ନେଇକିରି ଆମର ମେକଅପ୍ ଡବାରେ ବିଭିନ୍ନ ପ୍ରକାର ଟିକିଲି ପ୍ୟାକେଟ ଥିବ, କିନ୍ତୁ ଟିକିଲି ପ୍ୟାକେଟ ବିଭିନ୍ନ ପ୍ରକାର କଲର, ବିଭିନ୍ନ ପ୍ରକାର ଆଉଟଫିଟକୁ ନେଇକିରି ସବୁ ଲେଡିସ୍ ମାନେ ସାଇତିକି ରଖନ୍ତି। କିନ୍ତୁ ଟିକିଲି ପ୍ୟାକେଟ କଣ ହୁଏ ନା, ୱାନ୍ସ ଆମେ ଫିଟେଇଲେ, ଗୋଟେ ଦିଟା ଟିକିଲି ୟୁଜ୍ କଲେ, ତାପରେ ତାର ଯୋଉ ଫୋଲ୍ଡିଂଟା, ତାର ଯୋଉ ଲକ୍ଟା ବାହାରିଯାଏ। ଆଉ ଡବାରେ ଯଦି ଏତେ ଟିକିଲି ପ୍ୟାକେଟ ଥିବ, ସବୁ ଜିନିଷ କସ୍ମେଟିକ୍ ଥାଏ, ସେ ଟିକିଲି ପ୍ୟାକେଟ ମେଲା ହେଇକିରି ତା ଜରି ଗୁଡା ବାହାରି ଆସିବ, ଟିକିଲି ପ୍ୟାକେଟର ଟିକିଲି ଗୁଡାକ ପୁରା ବାହାରି ଆସୁଥିବ, ଅଠା ଛାଡି ଯାଉଥିବ। ଆପଣ ଟିକିଲି ପ୍ୟାକେଟକୁ ଏଇଭଳି ଭାବରେ ଏଇ କ୍ଲିପରେ ସେଟ୍ କରିକି ରଖିପାରିବେ, ତାକି ତା ମୁହଁ ଫିଟିବନି। ମୁହଁ ଫିଟିଲେ ଟିକିଲିର ନଷ୍ଟ ହେଇଯାଏ, ତାର ଯୋଉ ଗ୍ଲୋଟା କମିଯାଏ, କଲର ଫେଡ୍ ହେଇଯାଏ। ତ ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ତ ଆହୁରି ହେଲ୍ପଫୁଲ, ଆହୁରି ଯୁଗାଡୁ। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀକୁ ନେଇକିରି ଯେତେବେଳେ ଆମେ ଶାଢ଼ୀ ଭଙ୍ଗା ଭଙ୍ଗି କରି ଆଲମାରି ରଖୁ, କିଏ କେମିତି ଆଲମାରିରେ ରଖନ୍ତି, କିନ୍ତୁ ମୋଷ୍ଟଲି ଲୋକ ହ୍ୟାଙ୍ଗରରେ ଟାଙ୍ଗନ୍ତି, ହ୍ୟାଙ୍ଗରରେ ଟାଙ୍ଗିକିରି କବର୍ଡରେ ଟାଙ୍ଗିଦେଲେ। ତ ଏମିତି ଆମର କଣ ହୁଏ ନା, ହ୍ୟାଙ୍ଗରରେ ଆମେ ଯେତେବେଳେ ଶାଢ଼ୀ ଟାଙ୍ଗୁ, ନର୍ମାଲି ଆମେ ଏମିତି ଶାଢ଼ୀକି ପୁରେଇ ଦେଲେ, ଶାଢ଼ୀକି ଟାଙ୍ଗିଦେଲେ, ଏମିତି କଣ ହୁଏ ନା, ଶାଢ଼ୀ ନା ଗୋଟେ ପଟେ ଯେତେବେଳେ ଭାରି ହେଇଯାଇଥିବ, ଶାଢ଼ୀ ପୁରା ଖସିକିରି ପଡ଼ିଯାଏ। ଯଦି ସିଲ୍କ ଶାଢ଼ୀ ହେଇଗଲା, ସୂତା ଶାଢ଼ୀ ହେଲେ ତ ରହିଯିବ, ଆଉ ଅଲଗା ମ୍ୟାଟେରିଆଲ ହେଲେ ସେ ଖସି ପଡ଼ିବ। ତ ଆପଣ କ'ଣ କରିବେ, ଯେବେ ବି ଶାଢ଼ୀ ରଖିବେ, ଗୋଟେ ଛୋଟ ଟ୍ରିକ୍ଟା ଇଏ କରିବେ। ଭଲିକି ଶାଢ଼ୀକୁ ଭାଙ୍ଗିଦେବେ, ତାପରେ ଶାଢ଼ୀର ଏମିତି ମୁହଁ ଭାଗଟାକୁ ଏମିତି ପୁରେଇବେ। ଦେଖନ୍ତୁ, ଷ୍ଟାର୍ଟିଂ ପାର୍ଟ ପୁରେଇଲେ। ଷ୍ଟାର୍ଟିଂ ପାର୍ଟ ପୁରେଇକି କ'ଣ କରିବେ, ଏଥିରେ କିଛି ତାମଝାମ ନାହିଁ, କିନ୍ତୁ ବଢ଼ିଆ ଆଇଡ଼ିଆଟେ। ଏତିକି ପୁରେଇବେ, ପୁରା ପୁରେଇବେନି, ଅଧା ଅଧି ନେବେନି, ଏତିକି 1/3 ଭାଗ ପୁରେଇ ଦେବେ। ପୁରେଇ ସାରିକି ଆପଣ କ'ଣ କରିବେ, ତାକୁ ସାଇଜ୍ କରିକି ରଖିଲେ ଏତିକି। ଆଉ ଲମ୍ବା ଭାଗଟା ପୁରା ଏପଟେ ରହିଲା। ସେ ଲମ୍ବା ଭାଗକୁ କ'ଣ କରିବେ, ପୁଣି ଉଠେଇକି ଆଣିବେ, ପୁଣି ତା ଭିତରେ ପୁରେଇବେ। ପୁରା ପୁରେଇକିରି ଆଉ ଯୋଉ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଫୋଲ୍ଡ କରିବେ। ଏମିତି ହେଇଗଲା ନା, ତିନି ଭାଗ ହେଇକି ଶାଢ଼ୀଟା ରହିଲା, ତିନିଟା ଫୋଲ୍ଡିଂ ହେଇକି ରହିଲା। ଗୋଟେ ଫୋଲ୍ଡିଂଟା ଉଠେଇଲି, ଇଏ ଗୋଟେ ଆଉ ଇଏ ଗୋଟେ। ଏମିତି ହେଲେ ଶାଢ଼ୀ କ'ଣ ହେଲା ନା, ପୁରା ଲକ୍ ହେଇକି ରହିଲା, ଆଉ ଫିଟିବନି, ଆଉ ଖସିବନି। ନହେଲେ ପ୍ରାୟତଃ ଆଲମାରିରେ ଶାଢ଼ୀ ଯେତେବେଳେ ଆମେ ହ୍ୟାଙ୍ଗରରେ ଟଙ୍ଗେଇଥାଉ, ଶାଢ଼ୀ ଖସି ଆସେ। ତ ଏଇଥିରୁ ଗୋଟେ ବଢ଼ିଆ ଟିପ୍ସଟେ। ଆଉ ଯଦି ଆପଣଙ୍କୁ ଲାଗୁଛି ଫିର୍ ବି ଆପଣଙ୍କ ଶାଢ଼ୀ ଖସିଯିବ କି ଆପଣ ନର୍ମାଲି ଶାଢ଼ୀ ଯେମିତି ଟାଙ୍ଗନ୍ତି ସେମିତି ରଖୁଛନ୍ତି, ତ ଆଉ ଗୋଟେ ଆଇଡ଼ିଆଟା ଇଏ କରିବେ। ଘରେ ଯେଉଁ ଆମର କ୍ଲଚର ଲେଡ଼ିସ୍ ମାନେ ଆମେ ୟୁଜ୍ କରୁ ଚୁଟିରେ ଲଗେଇବା ପାଇଁ, ସେ କ୍ଲଚର ନେବେ, କ୍ଲଚରକୁ ଏଠି ଟାଇ କରିଦେବେ। ନା କ'ଣ, କ୍ଲଚରଟା ପୁରା ଟାଇଟ୍ ହେଇକିରି ହ୍ୟାଙ୍ଗରରେ ରହିଲା, ଆଉ ଶାଢ଼ୀଟା ଯେତେ ସିଲ୍କ ଶାଢ଼ୀ ହେଲେ ଖସିବ ନାହିଁ। ନହେଲେ ଆଲମାରି ପୁରା ମେସି ହେଇକି ଥାଏ। ତ ଚାଲନ୍ତୁ ପଡ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ତ ଆହୁରି ସୁନ୍ଦର, ବହୁତ ଯୁଗାଡ଼ୁ। ଏଇଭଳି ହ୍ୟାଙ୍ଗର ଆମ ଘରେ ଥାଏ, ଯୋଉଟାକି ପୁରୁଣା କାଳିଆ ଆମର ହ୍ୟାଙ୍ଗର ହେଇଗଲା, ପ୍ଲାଷ୍ଟିକ ହ୍ୟାଙ୍ଗର ହେଇଗଲା, ଯାହା ବି ଅଛି ଆପଣଙ୍କ ପାଖରେ ତ ନେଇଯିବେ। ଫ୍ଲାଟ୍ ବାଲା ହ୍ୟାଙ୍ଗର ଯଦି ଥିବ ତ ନେଇକିରି ଆମ ଘରେ ଯୋଉ ଆମ ଜେପି କ୍ଲିପ୍ ବି ରୁହେ, you pin ମଧ୍ୟ ରୁହେ, ଯୋଉଟାକି ଆମେ କେବେ ବି କେବେ ଥରେ ଦିଥର ୟୁଜ୍ କରିକିରି ତାକୁ ଏମିତି ଆମର ଡବାରେ ପଡ଼ିକି ଥିବ, ଆମର କସ୍ମେଟିକ୍ ଡବାରେ, ତ ତାକୁ କାଢ଼ି ଆଣିବେ। କାଢ଼ି ଆଣିକି ହ୍ୟାଙ୍ଗର ଭିତରେ କ'ଣ କରିବେ, you ପିନ୍କୁ ଭଲକି ଟାଇଟ୍ କରିକି ଲଗେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଟାଇଟ୍ କରିକି ଲଗାଉଛି। ତା ମୁଣ୍ଡ ପାଖକୁ ଆସିଲେ ପୁରା ଟାଇଟ୍ ହେଇଗଲା। ତ ଏଇଭଳି ଭାବରେ ଯେତେଟା ହ୍ୟାଙ୍ଗରରେ ଯେତେଟା ୟୁପିନ୍ ଜାଗା ହବ ଆପଣ ରଖିନେବେ। ଜେପି କ୍ଲିପ୍ ହଉ, ଆପଣ ରଖିନେବେ। ପୁରା ଟାଇଟ୍ ଜେପି କ୍ଲିପ୍ ରଖିବେନି, ଛୋଟ ଛୋଟ ରଖିବେନି, ବଡ଼ ବଡ଼ ରଖିବେ। ଦେଖନ୍ତୁ, ସେଇଟା ମୁଁ ଲଗେଇଦେଲି ସେଠି। ଏଠି ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି। ଏଠି ଦେଖନ୍ତୁ, ଆଉ ଥରେ ନେଇକି ଦେଖନ୍ତୁ, ଏ କେତେଟା ରହିଲା, ମିନିମମ୍ 7-8ଟା ମୁଁ କି 6-7ଟା ରହିଯାଇଛି। ତ ଏଠି ଆମେ କେମିତି କ'ଣ କରିବା? ମୁଁ ହ୍ୟାଙ୍ଗରରେ ପିନ୍ କ'ଣ ପାଇଁ ଲଗାଉଛି? ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦରକାର ହେବ, ପ୍ଲାସ୍ ନହେଲେ ଚିମୁଟା। ଏଇଟା ସବୁ ଘରେ ବି ଥାଏ। ପ୍ଲାସ୍ ଆଉ ଚିମୁଟା ନେବେ। ଯେଉଁ ଆମେ you pin ଲଗେଇଛେ, ଗୋଟେ ପାର୍ଟକୁ ଟିକେ ଟ୍ୱିଷ୍ଟ କରିକି ଉପରକୁ ଆଣିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଉପରେ ଉପରେ ଉପରିଆ କରିବେ। ତ ଚୁମୁଟା ହେଲେ ବି ଚଳିବ, ପ୍ଲାସ୍ ହେଲେ ବି ଚଳିବ, କିନ୍ତୁ ହାତରେ ଏଇଟା ହବନି। You pin ଟିକେ ବି ଟାଣ ଥାଏ, ପତଳା ପତଳା ଦେଖାଯାଏ, ଟାଣ ଥାଏ। ଜେପି କ୍ଲିପ୍ରେ ମଧ୍ୟ ହେଇଯିବ। ଯେଉଁ ସରୁ ସରୁ ଜେପି କ୍ଲିପ୍ ଥାଏ ଏମିତି ଦେଖନ୍ତୁ, ଏଇ ଯେଉଁ you pin ଯେମିତି ସେତିକି ପତଳାର ବି ଜେପି କ୍ଲିପ୍ ଅଛି। ତାକୁ ଯଦି ସେ ଅଛି, ତାକୁ ଏମିତି ଲଗେଇକି ଏମିତି ଟ୍ୱିଷ୍ଟ କରିବେ, ପ୍ଲାସ୍ରେ କରିବେ, ଠିକ୍ ଅଛି। ପ୍ଲାସ୍ରେ କଲେ, ପ୍ଲାସ୍ରେ କରିକି ଏଇଟା ବଢ଼ିଆ ୟୁନିକ୍ ଆଇଡ଼ିଆଟେ, ଆପଣ ଥରେ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିବ। ସେମିତି ଆପଣ ହ୍ୟାଙ୍ଗରରେ ପୁରେଇକି ଆପଣ ଟ୍ୱିଷ୍ଟ କରିପାରିବେ। ସେକେଣ୍ଡ ଜିନିଷ ହେଉଛି, ଯଦି ହ୍ୟାଙ୍ଗରରେ ପୁରେଇକି ଟ୍ୱିଷ୍ଟ କରୁନାହାନ୍ତି, ତାହେଲେ ଏମିତି ସିମ୍ପଲ୍ ଆପଣ you pin ନେବେ, ହାତରେ ଧରିବେ, ଧରିକିରି କ'ଣ କରିବେ, ପ୍ଲାସ୍ କ'ଣ କରିବେ, ଏଭଳି ପ୍ଲାସ୍କୁ ଏମିତି ରଖିବେ, ମଝି ମଝିଆ କ'ଣ କରିବେ, ୟାକୁ ଟ୍ୱିଷ୍ଟ କରିବେ। ଦେଖନ୍ତୁ, ମଝି ମଝିଆ ଟ୍ୱିଷ୍ଟ କଲେ, ଟ୍ୱିଷ୍ଟ କରିକି ତାକୁ ଉପରକୁ ଉଠେଇବେ। ଏମିତି କରିକି ସବୁ ୟୁପିନ୍କୁ କ'ଣ କରିବେ। ଦେଖନ୍ତୁ, ଏଇଟା କେମିତି ଦେଖାଗଲା। ଦେଖନ୍ତୁ, ତଳେ ଗୋଟେ ଲମ୍ବାରେ ରହିଲା, ଆଉ ଗୋଟେ ଆମର ଭି ସେପ୍ର ରହିଲା। ଏଇଭଳି ଭାବରେ ପିନ୍ ଗୁଡ଼ାକୁ ଆମେ ସେପ୍ ଦେଇଦେବା। ଆଉ ଗୋଟେ କରିକି ଦେଖାଉଛି, ଦେଖନ୍ତୁ। ନିହାତି ଭାବରେ କିଛି ନା କିଛି ଟିପ୍ସ ଆପଣଙ୍କୁ ପସନ୍ଦ ଲାଗିବ, ମୁଁ ଜାଣିଛି। କିନ୍ତୁ ଘରର ଜିନିଷ ଯୋଉ ଛୋଟ ମୋଟ ଗୋଟେ ଆଇଡ଼ିଆ ମିଳିଗଲା ଆମକୁ, ଆମ ମୁଣ୍ଡରେ ଆହୁରି ଆଇଡ଼ିଆ ଲାଗେ ଯେ ଆମେ କେମିତି ଆମ ଜିନିଷକୁ ଅର୍ଗାନାଇଜ କରିପାରିବା। ତ ଦେଖନ୍ତୁ, ହେଇଗଲା ମୋର, ଏତେ ଗୁଡ଼ା ମୁଁ କରି ରଖିଛି। ତ ଆମେ ପୁଣି ସେଇ ହ୍ୟାଙ୍ଗରେ ଆମେ ଲଗେଇବା। ଯଦି ହ୍ୟାଙ୍ଗର ଭିତରେ ପୁରେଇକି ଆପଣ ଟ୍ୱିଷ୍ଟ କରିପାରୁନାହାନ୍ତି, ଏମିତି କାଢ଼ିଦେବେ, ଟ୍ୱିଷ୍ଟ କରିବେ, ପୁଣି ହ୍ୟାଙ୍ଗରେ ପୁରେଇବେ। ତ ଏମିତି ହେଇଗଲା। କ'ଣ ହେଲା, ଆପଣଙ୍କୁ ଯେତିକିଟା ପାରୁଛନ୍ତି, ପିନ୍ ଯେତିକି ଅଛି ଲଗେଇ ଦିଅନ୍ତୁ। ତ ଦେଖନ୍ତୁ, ଏକୁ ମୁଁ ନେଇଗଲି, ଗୋଟେ କଣ୍ଟାରେ ଟାଙ୍ଗି ନେଲି। ୟୁଜ୍ ମଲ୍ଟିପୁଲ୍ ପର୍ପଜରେ ଆପଣ ୟୁଜ୍ କରିପାରିବେ। ପ୍ରଥମ ଗୋଟେ ୟୁଜ୍ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ରୋଷେଇ ଘରେ ଏକୁ ଟାଙ୍ଗି ଦିଅନ୍ତୁ। ରୋଷେଇ ଘରେ ଟାଙ୍ଗିଲା ପରେ ଆପଣ ଏତେ ସୁନ୍ଦର କାମ ଦେବ। ପ୍ରାୟତଃ ରୋଷେଇ ଘରେ ଆମର ଯେଉଁ କରଚୁଲି, ଡଙ୍କି, କରଚୁଲି, ଲୁହା ଖଡ଼ିକା ଏଗୁଡ଼ା ରଖିବା ପାଇଁ ଆମର ସ୍ପେସ୍ ନଥାଏ। ଗୋଟେ ଗୋଟେ ହ୍ୟାଙ୍ଗର ଥାଏ, ସେଥିରେ ପୁରା ନଦୀ ନଦୀ ଖୁନ୍ଦି ଖୁନ୍ଦିକି ରଖୁ। ଏମିତି ଗୋଟେ ଆପଣ ଅର୍ଗାନାଇଜର କରିକିରି ଟାଙ୍ଗି ଦେବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯାହା ଡଙ୍କି ଫଙ୍କି କରଚୁଲି ଫରଚୁଲି ଅଛି, ଏମିତି ଟାଙ୍ଗି ଦେବେ। ଏଥିରେ ଯେତେଟା ପିନ୍ ଲଗେଇବେ, ସେତେଟା ଜିନିଷ ଆପଣଙ୍କର ଟାଙ୍ଗି ହେଇକି ରହିବ। ତ ରୋଷେଇ ଘର ତ ବଢ଼ିଆ ଅର୍ଗାନାଇଜ ହେଇଗଲା। ବହୁତ ଲୋକଙ୍କର କିଚେନ୍ ମଡୁଲାର କିଚେନ୍ ନୁହଁ, ତାହେଲେ ଏମିତି ଆମେ ତାକୁ କରିକି ରଖିପାରିବା, ଅର୍ଗାନାଇଜ କରିକି ରଖିପାରିବା। ସେକେଣ୍ଡ ଜିନିଷ ହେଉଛି, ଆପଣ ଯାହା ବି ଟାଙ୍ଗି ପାରିବେ। ପିଲାଙ୍କର ସ୍କୁଲ ଜିନିଷ ନା ବହୁତ ଏଠି ସେଠି ପଡ଼ିଥାଏ। ବେଲ୍ଟ ହେଇଗଲା, ଟାଇ ହେଇଗଲା, I card ହେଇଗଲା, ଫ୍ଲାପ୍ସ ହେଇଗଲା, ସ୍ଲିଙ୍ଗ ବ୍ୟାଗ୍ ହେଇଗଲା ଛୋଟ ଛୋଟ, ଏମିତି ବି ଆପଣ ରଖିପାରିବେ, ଯୋଉଟାକି ହାତ ପାହାନ୍ତାରେ ଟିକେ ପିଲାଙ୍କର ରଖିଦେବେ, ସେମାନେ ନିଜେ କାଢ଼ିବେ ଆଉ ରଖିଦେବେ। ଦେଖନ୍ତୁ, ମୁଁ କରିସାରିଲା ପରେ କେମିତି ଦେଖାଯାଉଛି ଜିନିଷଟି। ଗୋଟେ ଜାଗାରେ କେତେଟା ଜିନିଷ ଆମର ରହିଗଲା ଅର୍ଗାନାଇଜ ହେଇକି। ଆଶା କରୁଛି ଆଜିର ଛୋଟ ଛୋଟ ଟିପ୍ସ ଆପଣଙ୍କୁ ସାହାଯ୍ୟ କରିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅର୍ଗାନାଇଜ ହେଇଗଲା। ଆଉ ନହେଲେ ଆମେ ସ୍କୁଲ ଗଲାବେଳେ ପିଲାମାନେ ଖୋଜୁଥିବେ, ସେଟା କୁଆଡ଼େ ଗୋଟେ ଗୋଟେ ହେଇକି ହଜିଯାଇଥିବ। ତ ଆପଣ ରୋଷେଇ ଘରେ ଆପଣଙ୍କ ଇଚ୍ଛା, ଆପଣ ଯୋଉଠି ଟାଙ୍ଗିକି ଯେମିତି ରଖିପାରିବେ, କିନ୍ତୁ ବଢ଼ିଆ ଅର୍ଗାନାଇଜ ହେଇକି ରହିବ ଏଇ ଜିନିଷଟି। ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିବ ଏଇସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଆପ୍ଲାଏ କଲେ। ଆଶା କରୁଛି କିଛି ନା କିଛି ଟିପ୍ସ ଆପଣଙ୍କୁ ଆଜି ପସନ୍ଦ ଲାଗିବ। ଯାହା ପସନ୍ଦ ଲାଗିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖା ହେବା କାଲି ଗୋଟେ ହେଲ୍ପଫୁଲ୍ ଭିଡ଼ିଓରେ, ଯୋଉଟାକି ସମସ୍ତଙ୍କୁ ଆହୁରି ସାହାଯ୍ୟ ମିଳିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ଧନ୍ୟବାଦ।